ଅର୍ଜୁନ ସତରେ ଶୋଇଲା ନେବ।
ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି
ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି
ସେଠାବରୁ ଚଳି ଗଲେ ରାଜାଙ୍କ ଦୁଲ୍ହଣୀ।
ସେଠାବରୁ ଫେରିଗଲେ ରାଜାଙ୍କ ଦୁଲ୍ହଣୀ।
ଦେଖ, ଶ୍ରୀକୃଷ୍ଣଙ୍କ ପାଶେ ଯାଇ ପ୍ରବେଶ ହୋଇଲେ। ଆହେ ପ୍ରଭୁ, ଅର୍ଜୁନ ହେ ନାହିଁ ନାହିଁ କଲେ। ତାହା ଶୁଣି ଶ୍ରୀକୃଷ୍ଣ ଯେ ବୋଲନ୍ତି ବଚନ, ମାୟାବତୀ ପୁରେ ତୁମେ ଚଳ ବହନ, ସ୍ତମ୍ଭନ ମୋହନ ବର୍ଷ ଆଦି ଉଚ୍ଚାଟନ, ଏ ଚାରି ମନ୍ତ୍ରକୁ ଦେବୀ ଦେଲେ କବହନ। ଆଜ୍ଞା, ତାହା ଶୁଣି ସତ୍ୟଭାମା ବେଗେ ଚଳିଗଲେ, ମାୟାବତୀ ପୁରେ ଯାଇ ପ୍ରବେଶ ହୋଇଲେ। ଆସଗ ଧୀରେ ବୋଲନ୍ତି ମାୟାବତୀ, ଅର୍ଜୁନ ସଙ୍ଗରେ ଆଜ କରାଇବା ପ୍ରୀତି। ଚାରି ବେଦୁ ଚାରି ମନ୍ତ୍ର ହୋଇଛି ବାହାର, ଏହି ମନ୍ତ୍ର ଧରି ତୁମ୍ଭେ ଚଳଗ ସତ୍ୟର, ସ୍ତମ୍ଭନ ମୋହନ ବର୍ଷ ଆଦି ଉଚ୍ଚାଟନ, ଏ ଚାରି ମନ୍ତ୍ରକୁ ଦେବୀ ଦେଲେ କବହନ। ବେଶ କରି ସୁଭଦ୍ରାକୁ ସତ୍ୟଭାମା ନେଲେ, ବେଶ କରି ସୁଭଦ୍ରାକୁ ସତ୍ୟଭାମା ନେଲେ, ଅର୍ଜୁନଙ୍କ ପାଶେ ଯାଇ
ପ୍ରବେଶ ହୋଇଲେ।
ସାତ କବାଟ ପଡ଼ିଛି ବଜ୍ରର କିଳିଣୀ, ସାତ କବାଟ ପଡ଼ିଛି ବଜ୍ରର କିଳିଣୀ, ମନ୍ତ୍ର ଧୂଳି ପଡ଼ନ୍ତେ ଫିଟିଲା ତତକ୍ଷଣି। ଦେଖ, ମନ୍ତ୍ର ଧୂଳି ନେଇ ସୁଭଦ୍ରା ଅର୍ଜୁନଙ୍କ ଅଙ୍ଗରେ ବୋଳିଲେ। ଆଜ୍ଞା, ମନ୍ତ୍ର ଧୂଳି ନେଇ ସୁଭଦ୍ରା ଅର୍ଜୁନଙ୍କ ଅଙ୍ଗରେ ବୋଳିଲେ। ଏ ସମୟେ ଅର୍ଜୁନ ହେ କାମାତୁର ହେଲେ। ସେ ସମୟେ ଅର୍ଜୁନଙ୍କ ନିଦ୍ରା ଯେ ଭାଙ୍ଗିଲା, ହେ ନିଦ୍ରା ଯେ ଭାଙ୍ଗିଲା, ସୁଭଦ୍ରାର କେଶ ଯାଇ ହସ୍ତରେ ପଡ଼ିଲା।
ପ୍ରାଣବାନ୍ଧବୀ।
କି ହେ ମୋ ପ୍ରାଣ ବାନ୍ଧବ?
ଆସ ଆସ।
ନାଇଁ ନାଇଁ।
ରାଗିଛ?
ହଁ, ଆଉ ତା ଆଉ ଖସନି ହେଲା।
ଆସ। ଘେନା ତୁ ଏବେ ମୋ ଘିରରେ ରେ ନାରୀ ବର ରେ
ନାରୀ
ପର। କହିବା ବଚନ ଘେନରେ।
କହିବା ବଚନ ଘେନରେ।
ଆହେ ମଥାରେ ନ କରି ରୁଷ, ଫେରିଆସ ମୋର ପାଶ।
କଥାରେ ନ କରି ଆସ, ଫେରି ଯା ତୁ ନିଜ।
ମଥାରେ ନ କରି ରୁଷ, ଫେରିଆସ ମୋର ପାଶ। ମଥାରେ ନ କରି ରୁଷ।
ମୋଠାରେ ନ କରି ଆସ, ଫେରି ଯା ତୁ ନିଜ। ମୋଠାରେ ନ କରି ରସ, ମୋଠାରେ ନ କରି, ମୋଠାରେ ନ କରି ଆସ, ମୋଠାରେ ନ କରି ଆସ।